ଆଜି ଶନିବାର। ଏହି ଦିନ ପ୍ରାୟ ଅଧିକାଂଶ ଲୋକ ପୂଜା କରନ୍ତି ଶ୍ରୀ ହନୁମାନଙ୍କର। ତେବେ ଆଜି ଯେଉଁ ଭିଡ଼ିଓ ଆମେ ଦେଖାଇବାକୁ ଯାଉଛୁ, ତାହା ଭାରତର ଦୁଇ ଶକ୍ତିଶାଳୀ ହନୁମାନଙ୍କ ମନ୍ଦିର, ଯାହାଙ୍କ ସାମ୍ନାରେ ବିଜ୍ଞାନ ବି ଫେଲ୍ ହୁଏ। ଏମିତି ତ ପ୍ରତିଦିନ ବିଜ୍ଞାନର ଚମତ୍କାରିତା ଆପଣମାନଙ୍କ ପାଖରେ ପହଞ୍ଚୁଥାଏ, ତେବେ ବି ଯେତେବେଳେ ଏହି ଦୁଇଟି ମନ୍ଦିର କଥା ପଡ଼େ, ବିଜ୍ଞାନ ବିଶ୍ୱାସ ଆଉ ଭକ୍ତି ଆଗରେ ମଥାନତ କରିବାକୁ ବାଧ୍ୟ ହୁଏ। ଆଜି ଆମେ କଥା ହେଉଛେ ରାଜସ୍ଥାନର ମେହେନ୍ଦୀପୁର ସ୍ଥିତ ଶ୍ରୀ ବାଲାଜୀ ମନ୍ଦିର ଓ ଗୁଜୁରାଟର କଷ୍ଟଭଞ୍ଜନ ହନୁମାନଙ୍କ ମନ୍ଦିର ବିଷୟରେ। ଏମିତି ତ ଭାରତରେ ଅନେକ ହନୁମାନ ମନ୍ଦିର ଅଛି, କିନ୍ତୁ ରାଜସ୍ଥାନର ଘଟ ମେହେନ୍ଦୀପୁର ଶ୍ରୀ ବାଲାଜୀ ମହାରାଜଙ୍କ ହନୁମାନ ମନ୍ଦିର ସମ୍ପୂର୍ଣ୍ଣ ଅଲଗା। ମେହେନ୍ଦୀପୁରରେ ଶ୍ରୀ ବାଲାଜୀ ହନୁମାନ ମନ୍ଦିରକୁ ଦୁଷ୍ଟ ପ୍ରେତାତ୍ମାଙ୍କ ମୁକ୍ତି ପାଇଁ ଦିବ୍ୟ ଶକ୍ତି ପ୍ରେରିତ ଶ୍ରୀ ହନୁମାନଙ୍କ ବହୁ ଶକ୍ତିଶାଳୀ ମନ୍ଦିର ବୋଲି ବିଶ୍ୱାସ କରାଯାଏ। ଏଠି ଅନେକ ଲୋକ ଶିକୁଳି ବନ୍ଧା ହୋଇ ଓଲଟା ଟଙ୍ଗା ହୋଇଥିବାର ଦେଖାଯାଏ। ଆଣ୍ଠୁବାଡ଼ି ମାଟି ଉପରେ ଗଡ଼ୁଥିବାର ଦେଖାଯାଏ। ଏହି ମନ୍ଦିରର ଚମତ୍କାର ନେଇ ଅନେକ ବିଶ୍ୱାସ ରହିଛି। ସନ୍ଧ୍ୟା ସମୟରେ ଯେତେବେଳେ ଆରତି ହୁଏ, ସେତେବେଳେ ଭୂତ ପ୍ରେତ ଦୁଷ୍ଟ ପ୍ରେତାତ୍ମା ପୀଡ଼ିତ ଲୋକଙ୍କୁ ଝୁଲୁଥିବାର ଦେଖାଯାଏ। ରାଜସ୍ଥାନର ଦୌସା ଜିଲ୍ଲାର ଦୁଇଟି ପାହାଡ଼ ମଝିରେ ଥିବା ମେହେନ୍ଦୀପୁର ନାମକ ସ୍ଥାନରେ ଏହି ମନ୍ଦିର ଅବସ୍ଥିତ। ଗୀତା ପ୍ରେସ୍ ଅନୁଯାୟୀ ଏହି ମନ୍ଦିରକୁ ପାଖାପାଖି 1000 ବର୍ଷ। ଏହି ସ୍ଥାନରେ ଏକ ବଡ଼ ଚଟ୍ଟାଣ ଉପରେ ସ୍ୱୟଂ ପ୍ରକଟିତ ହୋଇଥିଲା ହନୁମାନଙ୍କର ସେହି ଦିବ୍ୟ ମୂର୍ତ୍ତି ଏବଂ ହନୁମାନଙ୍କ ସାମ୍ନାରେ ଦେଖିବାକୁ ମିଳେ ଏକ ଛୋଟ ପାତ୍ର, ଯାହାର ଜଳ କେବେ ବି ଶୁଖେ ନାହିଁ। କୁହାଯାଏ, ବହୁତ ପୁରୁଣା କାଳରେ ଶ୍ରୀ ହନୁମାନ ଓ ପ୍ରେତରାଜା ଏହି ପର୍ବତରେ ପ୍ରକଟିତ ହୋଇଥିଲେ। ଦୁଷ୍ଟ ଆତ୍ମା, କଳା ଯାଦୁରେ ପୀଡ଼ିତ ଲୋକମାନଙ୍କର ଏଠି ଘଟେ ସମାଗମ। ଏମାନଙ୍କଠାରୁ ମୁକ୍ତି ପାଇଁ ଏହି ହନୁମାନ ମନ୍ଦିର ଏକମାତ୍ର ମାର୍ଗ ବୋଲି କୁହାଯାଏ। ଶନିବାର ଓ ମଙ୍ଗଳବାର ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଅନେକ ଗମ୍ଭୀର ପୀଡ଼ିତ ରୋଗୀଙ୍କୁ ଶିକୁଳିରେ ବନ୍ଧାଯାଇ ଏଠିକୁ ଟଣାଯାଏ। ଆଉ ଏଠାକୁ ଆସିଥିବା ପୀଡ଼ିତ ଲୋକଙ୍କୁ ଦେଖି ସାଧାରଣ ଲୋକଙ୍କର ଲୋମ ଟାଙ୍କୁରି ଉଠେ। ଏହି ମନ୍ଦିର ବାହାରେ ଚିତ୍କାର କରି ଏମିତି କଥାବାର୍ତ୍ତା କରନ୍ତି, ଯାହାଙ୍କୁ ଦେଖିଲେ ଭୟରେ ଶୀତେଇ ଉଠନ୍ତି ଲୋକେ। ଏବଂ ଏହି ପୀଡ଼ିତ ଲୋକମାନେ ଏମିତି ଜୋରରେ ଚିଲ୍ଲାନ୍ତି ଏହି ମନ୍ଦିରରେ ଏବଂ ଯେଉଁ ପ୍ରେତାତ୍ମା ବିଷୟରେ କଥାବାର୍ତ୍ତା କରନ୍ତି, ସେମାନଙ୍କୁ ହୁଏତ ସେମାନେ କେବେ ବି ଆଗରୁ ଚିହ୍ନି ନଥାନ୍ତି। ଏଠି ବିନା ଔଷଧ ତନ୍ତ୍ର ମନ୍ତ୍ରରେ ଲୋକେ ସୁସ୍ଥ ହୋଇ ଫେରନ୍ତି। ସେଇ ବାଲାଜୀ ମହାରାଜ ହନୁମାନଙ୍କ ବ୍ୟତୀତ ଏଠି ପୂଜା ପାଆନ୍ତି ପ୍ରେତରାଜ ସରକାର ଓ ଭୈରବ। ଶ୍ରୀ ବାଲାଜୀଙ୍କୁ ଲଡ଼ୁ ଓ ପ୍ରେତରାଜ ସରକାରଙ୍କୁ ଚାଉଳ ଭୋଗ ଲଗାଯାଏ। ପାଖାପାଖି ତିନୋଟି ଦେବତାଙ୍କୁ ବୁନ୍ଦିର ଲଡ଼ୁ ପ୍ରସାଦ ରୂପରେ ଭେଟ କରାଯାଏ। ଏହି ପ୍ରସାଦରୁ ଦୁଇଟି ଲଡ଼ୁ କେବଳ ରୋଗୀଙ୍କୁ ଦିଆଯାଇ ବଳିଥିବା ପ୍ରସାଦକୁ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଆଯାଏ। ପ୍ରସାଦକୁ ଖାଇବା ପରେ ପରେ ପୀଡ଼ିତ ରୋଗୀମାନେ ଦୋହଲିବାକୁ ଲାଗନ୍ତି। ପ୍ରେତାତ୍ମା ପ୍ରବେଶ କରିଥିବା ଶରୀରରେ ତାଣ୍ଡବ ଆରମ୍ଭ ହୁଏ। କେତେବେଳେ ସେମାନେ ମୁଣ୍ଡର ବାଳକୁ ଝିଙ୍କନ୍ତି ତ କେତେବେଳେ ଚଟାଣରେ ଗଡ଼ି ବୁଲନ୍ତି। ପୀଡ଼ିତ ବ୍ୟକ୍ତି ଏଠି ଯାହା କରନ୍ତି, ତାହା ସାମାନ୍ୟ ଲୋକ କରିପାରିନଥାଏ। ଏହା କରି ସେ ବାଲାଜୀଙ୍କ ଚରଣକୁ ଧୀରେ ଧୀରେ ଆସେ ଏବଂ ସବୁଦିନ ପାଇଁ ମୁକ୍ତି ପାଇଯାଏ ପ୍ରେତାତ୍ମାଙ୍କ ଗ୍ରହଣରୁ। ଏଠାରେ ଭୈରବ ମହାରାଜ ଭଗବାନଙ୍କ ଶିବ ସ୍ୱରୂପ। ଡମ୍ବରୁ, ତ୍ରିଶୂଳ ଓ ବ୍ରହ୍ମାଙ୍କର କଟା ହେଉଥିବା ପଞ୍ଚମ ମୁଣ୍ଡ ଏଠାରେ ଦେଖିବାକୁ ମିଳେ। ଏ ଥିଲା ମେହେନ୍ଦୀପୁର ବାଲାଜୀ ମନ୍ଦିର। ଏବେ ଆସନ୍ତୁ ଜାଣିବା କଷ୍ଟଭଞ୍ଜନ ସାରଙ୍ଗପୁର ହନୁମାନ ମନ୍ଦିରର ଚମତ୍କାରିତା ବିଷୟରେ। ଭଗବାନ ହନୁମାନଙ୍କ ଏଭଳି ଏକ ଅଦ୍ଭୁତ ସ୍ୱରୂପ ଏହି ମନ୍ଦିରରେ ଦେଖିବାକୁ ମିଳେ, ଯାହାକି ଗୁଜୁରାଟର ସାରଙ୍ଗପୁର କଷ୍ଟଭଞ୍ଜନ ହନୁମାନ ମନ୍ଦିର ବୋଲି ଜଣାଯାଏ। ଏଠି ହନୁମାନ ଏକ ମହାରାଜ ଭଳି ସ୍ୱରୂପ ଗ୍ରହଣ କରନ୍ତି। ଅହମ୍ମଦାବାଦର ତଟବର୍ତ୍ତୀ ରେଳ ଲାଇନର ପାଖରୁ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। କଷ୍ଟଭଞ୍ଜନ ହନୁମାନଙ୍କ ମନ୍ଦିର 1905 ମସିହାରେ ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପ୍ରଶାସନ ଅନୁଯାୟୀ ମନ୍ଦିର ଭିତରେ ଥିବା ହନୁମାନ ସାକ୍ଷାତ ଭଗବାନ। ମନ୍ଦିର ପ୍ରତିଷ୍ଠା ସମୟରେ ସ୍ୱାମୀ ଗୋପାଳାନନ୍ଦ ମହାରାଜ ଏହି ମୂର୍ତ୍ତିକୁ ଏକ ରଡ଼ରେ ଛୁଇଁଥିଲେ ଏବଂ ଏହି ମୂର୍ତ୍ତିରେ ଜୀବନ ସଞ୍ଚାର ହୋଇଥିଲା। ଦୋହଲିବାରେ ଲାଗିଥିଲା ଏହି ମୂର୍ତ୍ତିଟି। ଯେଉଁ ସିଂହାସନରେ ପ୍ରଭୁ ହନୁମାନ ବିରାଜମାନ କରିଛନ୍ତି, ଏଠି 45 କିଲୋ ସୁନା ଓ 95 କିଲୋ ରୂପା ଲାଗି ହୋଇଛି ଏବଂ ପ୍ରଭୁଙ୍କ ମୁକୁଟରେ ଅସଂଖ୍ୟ ହୀରା ଓ ଅନ୍ୟାନ୍ୟ ଅଳଙ୍କାର ଖଚିତ ହୋଇଛି। ସିଂହାସନ ପାଖରେ ରହିଛି ସୁନାର ଗଦା।
ଏମିତି ତ କର୍ମଫଳଦାତା ଶନିଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ଶନି ଡରନ୍ତି ହନୁମାନଙ୍କୁ। ଏଠାରେ ଶନିଙ୍କୁ ସ୍ତ୍ରୀ ରୂପରେ ଥାଇ ହନୁମାନଙ୍କ ପାଦ ତଳେ ଚାପି ହୋଇ ରହିଥିବା ଦେଖାଯାଏ। ପ୍ରଚଳିତ ବିଶ୍ୱାସ ଅନୁଯାୟୀ ଶନିଙ୍କ ପ୍ରକୋପରେ ଯେତେବେଳେ ଲୋକଙ୍କର ହାହାକାର ମଚିଥିଲା, ସେତେବେଳେ ଲୋକଙ୍କୁ ରକ୍ଷା କରିବା ପାଇଁ ହନୁମାନ ଶନିଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ହନୁମାନଙ୍କ ପ୍ରକୋପରୁ ବଞ୍ଚିବା ପାଇଁ ଶନି ସ୍ତ୍ରୀ ରୂପ ଧାରଣ କରିଥିଲେ, କାରଣ ସ୍ତ୍ରୀମାନଙ୍କୁ ହନୁମାନ ହାତ ଉଠାନ୍ତି ନାହିଁ। ଏଇଥିପାଇଁ ଏହି ମନ୍ଦିରରେ ପ୍ରଭୁଙ୍କ ପାଦ ତଳେ ସ୍ତ୍ରୀ ରୂପରେ ଶନି ଚାପି ହୋଇ ରହିଥିବାର ଦେଖିବାକୁ ମିଳେ। କଷ୍ଟଭଞ୍ଜନ ମନ୍ଦିରରେ ଭୂତ ପ୍ରେତ ବାଧା ଓ ଅନ୍ୟାନ୍ୟ କଷ୍ଟଦାୟକ ଶକ୍ତିର ମଧ୍ୟ ନାଶ ହୁଏ। ବିଶ୍ୱାସ ଅଛି, ଏହି ମନ୍ଦିରରେ ପ୍ରେତ ପୀଡ଼ିତ ରୋଗୀମାନଙ୍କୁ ହନୁମାନଙ୍କ ସମ୍ମୁଖରେ ଉପସ୍ଥିତ କରାଯାଏ ଏବଂ ହନୁମାନଙ୍କ ଆଖିକୁ ଅନେଇବା ପାଇଁ କୁହାଯାଏ। ହନୁମାନଙ୍କ ଆଖିକୁ ଥରେ ଅନେଇଲା ପରେ ସମସ୍ୟାରୁ ମୁକ୍ତି ମିଳେ। ପ୍ରତ୍ୟେକ ଶନିବାର ଦିନ ଏଠାରେ ଏହି ପୀଡ଼ିତ ବ୍ୟକ୍ତିଙ୍କ ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ପୂଜକ ଜଣେ ବ୍ରାହ୍ମଣ ପଣ୍ଡିତ ହୁଅନ୍ତି ଏବଂ ଏହି ପୂଜକ ଜଣକ ରୋଗୀଙ୍କୁ ଧରି ମନ୍ଦିର ଚାରିପଟେ ପରିକ୍ରମା କରନ୍ତି ଏବଂ ସେହି ରଡ୍ ସ୍ପର୍ଶ କରନ୍ତି, ଯାହା ପ୍ରତିଷ୍ଠା ସମୟରେ ହନୁମାନଙ୍କୁ ସ୍ପର୍ଶ କରାଯାଇଥିଲା। ତାପରେ ସ୍ୱାମୀ ନାରାୟଣଙ୍କ ଜପ କରିବା ପାଇଁ ଉପଦେଶ ଦିଅନ୍ତି। ଏମିତି ହେଲା ପରେ ସ୍ୱତଃ ମୁକ୍ତି ମିଳେ ପୀଡ଼ିତଙ୍କୁ। ଏମିତି ଏଠାରେ ହୁଏ ପୂଜା ପରମ୍ପରା। ଏବେ ଜାଣିଲେ ଭାରତର ଦୁଇ ଶକ୍ତିଶାଳୀ ହନୁମାନଙ୍କ ମନ୍ଦିର ବିଷୟରେ। ଜୀବନରେ କେବେ ସୁବିଧା ହେଲେ ନିଶ୍ଚିତ ଯାଆନ୍ତୁ ସେମାନଙ୍କ ଦର୍ଶନ ପାଇଁ।